ଜୀବନ ଧନ ମୋର ପଖାଳ କଂସା। ଓଡ଼ିଶାର ପଖାଳ ଓ ବାଘୁଆ ମହୁ ପାଇଁ ଜିଆଇ ଟ୍ୟାଗ୍ ଦାବି ବେଳେ କାହିଁକି ନୀରବ ବିଜେପି ସାଂସଦ? ପାର୍ଲାମେଣ୍ଟରେ ଗର୍ଜିଲେ ସୁଲତା। ଓଡ଼ିଆ ସଂସ୍କୃତିକୁ ବିଜେପି ସରକାରଙ୍କ ଅନାଦାର ନେଇ ଉଠିଲା ପ୍ରଶ୍ନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗୀତ ଗାଇ ସଂସଦରେ ଓଡ଼ିଶାର ଗୌରବ, ଓଡ଼ିଆ ଆବେଗକୁ ଉପସ୍ଥାପନା କରିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ଓଡ଼ିଶାର ପ୍ରାଣ ପଖାଳ ଏବଂ ମୟୂରଭଞ୍ଜ ଶିମିଳିପାଳର ବାଘୁଆ ମହୁ ପାଇଁ ଜିଆଇ ଟ୍ୟାଗ୍ ଦାବି କରି ସାରା ଦେଶରେ ଧ୍ୟାନ ଆକର୍ଷଣ କରିଛନ୍ତି। କିନ୍ତୁ ଅପରପକ୍ଷରେ ଓଡ଼ିଶାରୁ ଜିତିଥିବା ବିଜେପିର 20 ଜଣ ସାଂସଦ ସଂସଦରେ ଓଡ଼ିଆ ଅସ୍ମିତା ଓ ସଂସ୍କୃତି ପାଇଁ ସ୍ୱର ଉଠାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ବିଜେପି ସରକାରଙ୍କ ଏହି ଅନାଦାର ନୀତିକୁ ନେଇ ଏବେ ପ୍ରଶ୍ନ ଉଠିଛି। ସଂସଦରେ ଓଡ଼ିଶାର ପ୍ରସିଦ୍ଧ ଜିନିଷର ପ୍ରଚାର କରି ସାଂସଦ ସୁଲତା ଦେଓ ପ୍ରଥମେ ମୟୂରଭଞ୍ଜ ଶିମିଳିପାଳର ବାଘୁଆ ମହୁ କଥା ଉଠାଇଥିଲେ। ସେ କହିଛନ୍ତି ଯେ ଏହି ମହୁ କେବଳ ଖଡ଼ିଆ ସମ୍ପ୍ରଦାୟର ଆଦିବାସୀମାନେ ଜଙ୍ଗଲୀ ଫୁଲରୁ ସଂଗ୍ରହ କରନ୍ତି, ଯେଉଁଥିରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ତେଣୁ ଏହାକୁ ଏଫଏସଏସଏଆଇ ଏବଂ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟର ମାନ୍ୟତା ମିଳିସାରିଥିବା ଫଳେ ମଧ୍ୟ ଏହାର ସ୍ୱତନ୍ତ୍ରତା ପାଇଁ ତୁରନ୍ତ ଜିଆଇ ଟ୍ୟାଗ୍ ପ୍ରଦାନ କରିବାକୁ ସେ ଦାବି ରଖିଛନ୍ତି। କିନ୍ତୁ ଦୁଃଖର କଥା ଯେ କେନ୍ଦ୍ରର ବିଜେପି ସରକାର ଓଡ଼ିଶାର ଏହି ଜଙ୍ଗଲୀ ସମ୍ପଦ ଓ ଆଦିବାସୀଙ୍କ ହକ୍ ପାଇଁ କୌଣସି ଯୋଜନା ନ କରି କେବଳ ଭୋଟ ରାଜନୀତି କରୁଛନ୍ତି ବୋଲି ବିଜେଡି ଅଭିଯୋଗ ଆଣିଛି। ଏହାପରେ ଓଡ଼ିଆ ମନ ଓ ଓଡ଼ିଆ ପ୍ରାଣ ପଖାଳର ମାହାତ୍ମ୍ୟ ସଂସଦରେ ବୁଝାଇଥିଲେ ସୁଲତା ଦେଓ। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ କାଳଜୟୀ ଗୀତ ଆଶା ମୋ ଜୀବନ ଧନ ମୋର ପଖାଳ କଂସା ଗାଇ ସେ ସମସ୍ତଙ୍କ ମନ କିଣିଥିଲେ। ସେ କହିଛନ୍ତି ଯେ ପଖାଳ କେବଳ ଗରିବ ଓ ଚାଷୀର ଆହାର ନୁହେଁ, ଏହା ଏକ ପ୍ରୋବାୟୋଟିକ୍ ଖାଦ୍ୟ। ଆଉ ଅନ୍ୟପଟେ ନିର୍ବାଚନ ବେଳେ ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଥିବା ବିଜେପି ସରକାର ଏବେ ସଂସଦରେ ଓଡ଼ିଶାର ପ୍ରାଣ ପଖାଳକୁ ଜିଆଇ ଟ୍ୟାଗ୍ ଦେବା ପ୍ରସଙ୍ଗରେ କାହିଁକି ଚୁପ୍ ବସିଛନ୍ତି? ତେବେ ଓଡ଼ିଶାର ଚାଷୀ କୂଳଙ୍କ ବିକାଶ ଓ ପଖାଳକୁ ବିଶ୍ୱ ସ୍ୱୀକୃତି ଦେବା ପାଇଁ ବିଜେପି ସରକାରଙ୍କ ଆନ୍ତରିକତା ନାହିଁ ବୋଲି ସଂସଦରେ ବିଜେଡି ପ୍ରକାଶ କରିଛି। ସଂସଦରେ ସୁଲତା ଦେଓଙ୍କ ଏହି ଦାବି ଏବଂ ଓଡ଼ିଶାର ସଂସ୍କୃତି ପ୍ରତି ବିଜେପି ସରକାରଙ୍କ ନୀରବତା ଉପରେ ଆପଣମାନଙ୍କର ମତାମତ କଣ? ବିଜେପି ସରକାରଙ୍କ ଅନାଦାର ନୀତି ଯୋଗୁଁ ଓଡ଼ିଶାର ଚାଷୀ ଓ ଆଦିବାସୀ ହନ୍ତସନ୍ତ ହେଉଥିବା ବେଳେ ଓଡ଼ିଶାର ପଖାଳ ଓ ବାଘୁଆ ମହୁ ପାଇଁ ଜିଆଇ ଟ୍ୟାଗ୍ ଦାବି ବେଳେ କାହିଁକି ନୀରବ ବିଜେପି ସାଂସଦ, ସେ ନେଇ ଆରମ୍ଭ ହୋଇଛି ରାଜନୈତିକ ଝଡ଼।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।